ଚୋରି ଘଟଣାରେ ବର୍ତ୍ତମାନ ଚୋରକୁ ଧରିଲା ବଳିଆପଣ୍ଡା ଥାନା ପୋଲିସ। ମଣ୍ଡପରୁ ସୁଟକେସ୍ ଗାଏବ କରୁଥିଲା ଚୋର। ଏମପି କାଦିଆ ଗାଁର ଚୋର ରୀତେଶ ସିସୋଦିଆ ପୁରୀ ବଳିଆପଣ୍ଡା ହୋଟେଲରୁ ଚୋରି କରିଥିଲା, ଭୁବନେଶ୍ୱରରେ ମଧ୍ୟ ଚୋରି କରିଥିଲା ଚୋର। ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁରୀ ଭୁବନେଶ୍ୱରରେ ବିବାହ ମଣ୍ଡପରୁ ଚୋରି ଘଟଣା...ଚୋରକୁ ଧରିଲା ବଳିଆପଣ୍ଡା ଥାନା ପୋଲିସ। ମଣ୍ଡପରୁ ସୁଟକେସ୍ ଗାଏବ କରୁଥିଲା ଚୋର। ଏମପି କାଦିଆ ଗାଁର ଚୋର ରୀତେଶ ସିସୋଦିଆଙ୍କୁ ପୋଲିସ ଧରିଛି। ପୁରୀ ବଳିଆପଣ୍ଡା ହୋଟେଲରୁ ତାଙ୍କୁ ଧରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ମଧ୍ୟ ଚୋରି କରୁଥିଲା ଏହି ଚୋର, ଯାହାକୁ ନେଇ ପୋଲିସ ତଦନ୍ତ ଭିତରେ ଏ ଚୋରକୁ ବର୍ତ୍ତମାନ ପୋଲିସ ଧରିଛି। ମଣ୍ଡପରୁ ସୁଟକେସ୍ ଗାଏବ କରିଦେଉଥିଲା ଏହି ଚୋର। ରୀତେଶ ସିସୋଦିଆଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ଏବଂ ପୁରୀରେ ବିବାହ ମଣ୍ଡପରୁ ଚୋରି ଘଟଣାରେ ବର୍ତ୍ତମାନ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ବର୍ତ୍ତମାନ ଚୋରକୁ ଧରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି।